୩୦୧ ହୋମଗାର୍ଡ ପଦବୀ ପାଇଁ 23,000ରୁ ଅଧିକ ପ୍ରାର୍ଥୀ ଦେଉଛନ୍ତି ଲିଖିତ ପରୀକ୍ଷା। ବାରିପଦା ପୋଲିସ ପରେଡ ପଡ଼ିଆ ଓ ରାଇରଙ୍ଗପୁର ଷ୍ଟାଡିୟମରେ ଏହି ପରୀକ୍ଷା ହେଉଛି। 24,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ବେଳେ 23,000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେବାକୁ ଆସିଛନ୍ତି। ପ୍ରତି ପଦବୀ ପିଛା 70ରୁ ଅଧିକ ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା କରାଯାଉଛି। ପ୍ରାର୍ଥୀମାନଙ୍କୁ ସକାଳ 7ଟାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସକାଳୁ ସକାଳୁ ହିଁ ଭିଡ଼ ଦେଖିବାକୁ ମିଳିଥିଲା। ବାରିପଦାର ରିଜର୍ଭ ଗ୍ରାଉଣ୍ଡରେ ବାରିପଦା ସଦର, ବେତନଟୀ, ଉଦଳା ପାଇଁ ଏବଂ ରାଇରଙ୍ଗପୁର ଷ୍ଟାଡିୟମରେ ରାଇରଙ୍ଗପୁର ଓ କରଞ୍ଜିଆ ସବ୍ ଡିଭିଜନ ପାଇଁ ପରୀକ୍ଷା କରାଯାଉଛି। ଆଜିର ଲିଖିତ ପରୀକ୍ଷା ପରେ ଶାରୀରିକ ପରୀକ୍ଷା, ପ୍ରାଥମିକ ମେଡିକାଲ, ଟ୍ରେଡ୍ ସ୍କିଲ୍ ଟେଷ୍ଟ ଓ ପର୍ସନାଲ ଇଣ୍ଟରଭ୍ୟୁ ହେବ। ବାରିପଦାଠାରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଓ ରାଇରଙ୍ଗପୁରଠାରେ ଆଡିସନାଲ ଏସ୍ପି ଦୀପକ କୁମାର ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଅଭିଜିତ ମହାନ୍ତି ବାରିପଦା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭିଜିତ, କିଭଳି ଆପଣ ଦେଖୁଛନ୍ତି, କାରଣ ହୁଏତ 12ଟା ଯାଏ ପରୀକ୍ଷା ରହିଥିଲା, 9ଟାରୁ 12ଟା ଶେଷ ହୋଇଥିବଣି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବ୍ୟବସ୍ଥାକୁ ନେଇ ସୂଚନା କଣ ରହିଛି?
1100 ପିଲାଙ୍କର ନାକଚ ହେଇଛି ଏବଂ ଏଇ ପୁରା 23,000 ପିଲାଙ୍କଠୁ ପାଖାପାଖି 12,000 ପିଲା ଏଇ ବାରିପଦା ଆପଣ ମୁଁ ଦେଖେଇବି। ବର୍ତ୍ତମାନ ପରୀକ୍ଷା ସରିଛି ଏବଂ ପିଲାମାନେ ତାଙ୍କ ସ୍ଥାନରୁ ଉଠିକି ବାହାରିବା ଆରମ୍ଭ କରିଛନ୍ତି। ରାଇରଙ୍ଗପୁରରେ ମଧ୍ୟ ସେମିତି 11,000ରୁ ଅଧିକା ପିଲା ରାଇରଙ୍ଗପୁର ଷ୍ଟାଡିୟମରେ ସେମାନେ ପରୀକ୍ଷା ଦଉଛନ୍ତି। ଆମେ ଟିକେ ପ୍ରାର୍ଥୀଙ୍କ ସାଙ୍ଗରେ ମଧ୍ୟ କଥା ହେବା, ଯୋଉମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ ସେମାନେ ଫେରିଛନ୍ତି ଏବଂ ସବୁଠୁ ବଡ କଥା
ଯୋଉମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ ସେମାନେ ଫେରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ପୂର୍ବରୁ ଯେ ଏଇ ଯୋଉ ହୋମଗାର୍ଡ ଭଳି ଗୋଟେ ଛୋଟ ପଦବୀ ଆମେ କହିପାରିବା ସେଭଳିଆ ଇଏରେ କିନ୍ତୁ ଏମଟେକ୍, ପିଜି କରିଥିବା ଏବଂ ବିଟେକ୍ କରିଥିବା ପିଲାମାନେ ମଧ୍ୟ ଏଠି ଭାଗ ନେଇଛନ୍ତି। ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣ ଆଜି ଏକ୍ଜାମ ଦେଇଛନ୍ତି, ଆପଣ ପ୍ରଥମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୁଁ ମୁରଗାଡ଼ିରୁ ଆସିଥିଲି, ମୋ ନାଁ ସଞ୍ଜୀବ କୁମାର ବିଶ୍ୱାଳ।
ଆଚ୍ଛା, ଏଇ ଯୋଉ ହୋମଗାର୍ଡ ପଦ ପାଇଁ କାହିଁକି ଆପଣ ପାଠ କେତେ ପଢିଛନ୍ତି, ୟା ପାଇଁ କାହିଁକି ଆବେଦନ କରିଛନ୍ତି?
ଆମର ଜବ୍ ତ ଏଇନା ଯାକେ ପାଇନଥିଲୁ, ଆଗରୁ ଫରେଷ୍ଟର ପାଇଁ ବି ଦେଇଥିଲୁ, ହାଇଟ୍ ପାଇଁ ହେଇନଥିଲା, ତାପରେ ଜବ୍ ବାହାରୁଛି ସେଥିପାଇଁ ଦେଉଛୁ, ଆଉ କ'ଣ କରିବୁ, ଯେତେ ଯାକେ ଚାକିରି ନ ପାଇଛୁ।
ଆଚ୍ଛା, ଆଜି ଯୋଉ ପରୀକ୍ଷା ହେଲା ତା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ, ଯେମିତି ହବା କଥା ସେମିତି ପରୀକ୍ଷା ହେଲା କି ଆପଣଙ୍କୁ କିଛି
ହେଇଛି? କିଛି ଇଏ କରୁନାହାନ୍ତି, ଭଲସେ ହେଇଛି ପରୀକ୍ଷା। ଏତେ ଜଣ ପିଲାଙ୍କୁ ସମ୍ଭାଳିକି ପରୀକ୍ଷା କରିବାଟା ବି ବହୁତ କାଠିକର ପାଠ, କିନ୍ତୁ ଭଲ କରୁଛନ୍ତି। ଆମ ପୋଲିସ ଭାଇମାନଙ୍କର ସହଯୋଗ ପାଇଁ ଆମେ ଏଇଟା ହେଇପାରୁଛି। ଆଉ
ନିଶ୍ଚିତ ଭାବରେ ଯେ ଦେଖନ୍ତୁ, ପରୀକ୍ଷା ଯେମିତି ହେବା କଥା, କାହିଁକିନା 12,000 ପିଲାଙ୍କୁ ଗୋଟାଏ ଜାଗାରେ ବସେଇକି ଗୋଟେ ପରୀକ୍ଷା କରିବା ନିଶ୍ଚିତ ଭାବରେ ପୁରା ପୋଲିସର ବ୍ୟବସ୍ଥା ମୁଁ ଟିକେ ସେପଟକୁ ଦେଖାଇବାକୁ ଚାହିଁବି। ଏସ୍ପି ନିଜେ ଏଠି ଅଛନ୍ତି ବରୁଣ ଗୁଣ୍ଟୁପାଲି। ପୁରା ପରୀକ୍ଷା କେମିତି କଣ୍ଡକ୍ଟ ହେବ, ସକାଳ 7ଟାରୁ ଯେତେବେଳେ ପିଲାମାନେ ଆଜି ରିପୋର୍ଟିଂ କରିଥିଲେ, ଏସ୍ପି ମଧ୍ୟ ସକାଳ 7ଟାରୁ ପହଞ୍ଚିଥିଲେ। ଏବଂ ଏଠି ବର୍ତ୍ତମାନ ଦେଖିବାକୁ ମୁଁ ଗୋଟେ ଚିତ୍ର ଦେଖେଇବି ଯେ ପରୀକ୍ଷା ଖାତା ଯେଉଁ ପିଲାମାନେ ପରୀକ୍ଷା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କ ଉପସ୍ଥିତିରେ ସାଙ୍ଗେ ସାଙ୍ଗେ ଖାତା ସିଲ୍ ହେଉଛି ଏବଂ ତାହାର ମୂଲ୍ୟାୟନ ପରେ ପରେ କରାଯିବ। ଟିକେ ମୁଁ ଚେଷ୍ଟା କରିବି, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଅଛନ୍ତି ଏଠି, ସାରଙ୍କ ସାମ୍ନାରେ ପୁରା ପରୀକ୍ଷା ଆଜି ସୁରୁଖୁରୁରେ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ଯେ 12,000 ପିଲାଙ୍କ ପରୀକ୍ଷା ସରିଛି। ସାର୍, ନିଶ୍ଚିତ ଭାବରେ ସବୁ ପୋଲିସ ମାନଙ୍କୁ ଧନ୍ୟବାଦ ଦେବା କଥା ଯେ ସକାଳ 7ଟାରୁ ପୁରା ସୁରୁଖୁରୁ ଭାବରେ କୌଣସି ଅସୁବିଧା ନାହିଁ ଆଜି ପରୀକ୍ଷା ସରିଛି। କେତେ ପିଲା ପରୀକ୍ଷା ଦେଲେ, କ'ଣ ରହିଥିଲା ପୁରା?
ଆମର ଟୋଟାଲ ହୋମଗାର୍ଡ ପରୀକ୍ଷା ପାଇଁ ଟୋଟାଲ ଆପ୍ଲିକେସନ୍ସ ଆମକୁ ଆସିଲା ପାଖାପାଖି 24,000 ଅଡ୍ ଆପ୍ଲିକେସନ୍ସ ଆସିଲା। ତା ଭିତରେ ପାଖାପାଖି 2,000 ଆପ୍ଲିକେସନ ରିଜେକ୍ଟ ହେଲା ଫର୍ ଭେରିୟସ୍ ରିଜନ୍ସ, ତାଙ୍କର ଡକ୍ୟୁମେଣ୍ଟେସନ ପ୍ରପର ନାହିଁ ୟା ଅଣ୍ଡର ଏଜ୍ ଥିଲା। ତ ପାଖାପାଖି 22,000 ଅଡ୍ ଆପ୍ଲିକେସନ୍ସ ଆପ୍ରୁଭ୍ ହେଲା। ତ ଆଡମିଟ୍ କାର୍ଡସ୍ ପାଖାପାଖି 17,000 ନେଲେ, ଆଉ ଯେତିକି ମେ ବି 20-30% ଆବସେଣ୍ଟ ଥିବ, ସେଟା ଆମର ଆଟେଣ୍ଡାନ୍ସ ସିଟ୍ସ ସବୁ ଦେଖିଲା ପରେ ହିଁ ଜଣାପଡ଼ିବ। ତ ଟୋଟାଲି ସେଇ ହିସାବରେ ପୁରା ସ୍ମୁଥଲି ହେଇଯାଇଛି ଆମର ରିଟର୍ନ ଏକ୍ଜାମ। ଆଉ ତାପରେ ଯେମିତି ଆମର ଏକ୍ଜାମ ପ୍ରୋସିଜର ଅଛି, ସେଟା ରିଟର୍ନ ପରୀକ୍ଷା ରେଜଲ୍ଟ ଅନୁସାରେ ସର୍ଟ ଲିଷ୍ଟ କରିକି ପରେ ଫିଜିକାଲ ଆଉ ଟ୍ରେଡ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ପରେ ପ୍ରୋସେସ ଚାଲିବ। ମୋଷ୍ଟ ପ୍ରୋବାବଲି ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ଟାର୍ଗେଟ କରୁଛୁ ଏ ପୁରା ପ୍ରୋସେସକୁ ସାରିବା ପାଇଁ।
ତେବେ ସାର୍, ଆଜି ଯେଉଁ ରିଟିନ୍ ଏକ୍ଜାମ ହେଲା ତାର ଭ୍ୟାଲୁଏସନ୍ ଏବଂ ରେଜଲ୍ଟ କେବେ ବାହାରିବ?
ସେଟା ଆମେ ଚେଷ୍ଟା କରୁଛୁ ଯେତିକି ଶୀଘ୍ର ହେଇପାରିବ। ସେଟା ଆମେ ସିଷ୍ଟମ OMR based କରାହେଇଛି, ତ ସିଷ୍ଟମ ବେସ୍ଡ କରିକି ଯେତିକି ଶୀଘ୍ର ନେକ୍ସଟ ହପ୍ତା ଭିତରେ ଆମେ ଚେଷ୍ଟା କରୁଛୁ ସେଟା ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଇଏ ପୁରା ବ୍ୟବସ୍ଥାରେ ପରୀକ୍ଷା ସରିଛି ଆଜି ଏବଂ ବାରିପଦା ପୋଲିସ ଗ୍ରାଉଣ୍ଡରେ 12,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି ଏବଂ ସମସ୍ତଙ୍କ ଖାତା ବର୍ତ୍ତମାନ ଯୋଉ ରିଟିନ୍ ଏକ୍ଜାମର ଖାତା ତାକୁ ସିଲ୍ କରାଯାଉଛି ଏସ୍ପିଙ୍କର ଉପସ୍ଥିତିରେ ଏବଂ ଖୁବ୍ ଶୀଘ୍ର।
ଓକେ, ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଆୟୋଜନ ରହିଥିଲା। ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ପ୍ରତିକ୍ରିୟା ମଧ୍ୟ ଅଭିଜିତ ନେଉଥିଲେ। ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ବାରିପଦା ପ୍ରତିନିଧି ଅଭିଜିତ ଆମ ସହିତ ଯୋଡ଼ିଥିଲେ, ସିଧାସଳଖ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।